ବସେଇଥିଲେ ପୋଚିଂ ପାଇଁ, ସେଥିରେ ପଡ଼ିକି ବି ଖଣ୍ଡିଆ ହେବାର ସମ୍ଭାବନା ଅଛି।
ସେଥିପାଇଁ ମୁଁ କହିଲି ପୋଷ୍ଟମର୍ଟମ୍ is going on, ଘଣ୍ଟେ ଭିତରେ ସରିଯାଇଥିବ। ଏବେ ମୋର ନେଟୱାର୍କ ନାହିଁ, ଘଣ୍ଟେ ଭିତରେ ମାନେ ଆମେ ଏକ୍ଜାକ୍ଟଲି ଜଣାପଡ଼ିଯିବ। ସେ ଟିମ୍ ପୁରା ପୋଷ୍ଟମର୍ଟମ୍ କରୁଛନ୍ତି, 2 ଜଣ 3 ଜଣ ଡକ୍ଟର VS ଅଛନ୍ତି, ବିଶ୍ୱଜିତ ମହାନ୍ତି ଅଛନ୍ତି, ଆମର ଫିଲ୍ଡ ଡାଇରେକ୍ଟର is there, ଆଉ 2 ଜଣ DFO ଅଛନ୍ତି। ସମସ୍ତେ ମିଶିକିରି ଫିଲ୍ଡରେ ସେ ପୋଷ୍ଟମର୍ଟମ୍ କରୁଛନ୍ତି। ତାଙ୍କ ରିପୋର୍ଟ ସଙ୍ଗେ ସାଙ୍ଗେ ପଳେଇ ଆସିବ, ତାପରେ ଆମେ ଜାଣିପାରିବୁ।
ପ୍ରାଇମା ଫେସି ସାର୍ ଏଭିଡେନ୍ସ କ'ଣ ମିଳୁଛି? ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କ୍ଲିୟର ହେବ, ପ୍ରାଥମିକ ଇନକ୍ୱାରି କ'ଣ ଜଣାପଡ଼ୁଛି?
ଏସବୁ କହିଲି, ଗୋଟେ ବେକରେ ସେ ଅଛି, ଗୋଟେ ଘା ଅଛି, କିନ୍ତୁ କୋ ଯୋଗୁଁ ହେଇଛି ସେଇଟା ଜଣାପଡ଼ିବ ପୋଷ୍ଟମର୍ଟମ୍।
ତାକୁ କ'ଣ ସାର୍ ମାନେ ଫଲୋ କରାଯାଉନଥିଲା କି ସାର୍? ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଫଲୋ କରୁନଥିଲେ କି? ଯେହେତୁ ତା ବେକରେ ଲାଗିଥିଲା ମଧ୍ୟ, ତ ଫଲୋ କରାଯାଉଥିଲା ନା କରାଯାଉନଥିଲା?
ତାକୁ ଫଲୋ କରାହେଉଛି, ତାର ସିଗ୍ନାଲ ପ୍ରପର ଆସିଥିଲା। ମୁଁ କହିଲି ଅପ୍ ଟୁ 10ଟା ପର୍ଯ୍ୟନ୍ତ ତାର ସିଗ୍ନାଲ ଆସିଥିଲା, ଆଉ ସେ ଠିକ୍ ଥିଲା, ତାଙ୍କୁ କିଛି ମାନେ ଇଟ୍ ୱାଜ୍ ଆଲାଇଭ୍, କିଛି ଅସୁବିଧା ନଥିଲା। ତ ସେଇଟା ହେଇଛି।
ଘାଟା ସାର୍ କେମିତି କ'ଣ ଟ୍ରିଟମେଣ୍ଟ କରାଗଲାଣି ସାର୍?
ସେ ତ ୱାଇଲ୍ଡରେ ଅଛି, ତାର ଟ୍ରିଟମେଣ୍ଟ କ'ଣ? ସେ ତ ୱାଇଲ୍ଡରେ ବୁଲୁଥିଲା, ସେଇଟା ତ ଲୋକ ଜାଣିପାରିବେନି। ୱାଇଲ୍ଡ ଭିତରେ ଥିଲା ସେ ତ।
ସାର୍, ରେଡିଓ କଲାର ପାଇଁ ଘା ହେଇଥାଇପାରେ କି?
ନାଇଁ।
ସେ 10ଟା ପର୍ଯ୍ୟନ୍ତ ମୁଭ୍ କରୁଥିଲା ସାର୍।
ସାଇଟିଂ ହେଉନି, ତାଙ୍କୁ ସିଗ୍ନାଲ ଆସିଛି, ତାଙ୍କୁ ସିଗ୍ନାଲ ଆସିଥିଲା, ଅପ୍ ଟୁ 10 ସିଗ୍ନାଲ ଆସିଥିଲା ଲାଇଭ୍।
ସାର୍, ରେଡ଼ିଓ କଲର ପାଇଁ କିଛି ଘା ହୁଏ କି?
ନାଇଁ, ସେ ଆମ ନଲେଜ ନାହିଁ, ସେ ରେଡ଼ିଓ କଲରରୁ ସେମିତି ଘା ହୁଏନି।
ସାର୍, ଯୋଉ ଜାଲକୁ ଯୋଉ ପକାଯାଉ
କିନ୍ତୁ
ରେଡ଼ିଓ କଲର ଘା ହୁଏ କି ସାର୍?
ନାଇଁ, ସେଟା ଆମ ସେମିତି ଘା ରେଡ଼ିଓ କଲରରୁ ତ ହେବା କଥା ନୁହେଁ।
ସାର୍, WII team detect କରୁଥିଲା ତାର ପ୍ରପର ମାନେ ତା ସ୍ଥିତିଟା, କିନ୍ତୁ କୋଉଠି ସାର୍ ମାନେ ଖାମିଆ ରହିଗଲା ଯୋଉଥିପାଇଁ କି ତାର ଟ୍ରିଟମେଣ୍ଟ ବି ହେଇପାରିଲାନି? ଟ୍ରାଙ୍କୁଲାଇଜ କରିକି ବି କରାଯାଇ ପାରିଥାନ୍ତା ସାର୍।
ନାଇଁ, ସେଟା ତ WI ଟିମ୍ରୁ ଯେଉଁ ତାଙ୍କର ଆସିଛି ସିଗ୍ନାଲ ଟ୍ରାକ୍ କରାହେଉଛି, କେଉଁଠି ଅଛି ଲୋକେସନ୍, ସେଟା ଲୋକେସନ୍ କରାହେଉଛି। ସେ ତ ଭିତରେ ରହୁଛି, ଜଙ୍ଗଲ ଭିତରେ, ଆଉ ସେ ଦେଶ ଘା ଯେଉଁ ଥିବ hardly 4 to 5 days old ତାକୁ ଥିବ, କ'ଣ ଘା ହେଇଛି। ସେ ମୁଭ୍ କରିଥିଲା ଆଉ ସିଗ୍ନାଲ ଆସିଥିଲା ପ୍ରପର୍, ତାଙ୍କୁ ସେ ମୁଭ୍ କରିଥିଲା, ସେଥିପାଇଁ ମାନେ ଜାଣିପାରିଲେନି ଆଉ।
ସାର୍, କେତେ
ସାର୍, ଜଣା ପଡୁନଥିଲା କି ଘାଟା?
ସାର୍, ଯୋଉ ଘାଟି ହେଇଛି ପାଖାପାଖି କେତେ ଦିନର ହବ ବୋଲି ବର୍ତ୍ତମାନ ଯାହା ଜଣାପଡୁଛି? 5 ଦିନର ମାତ୍ରରେ ଏତେ ସଂକ୍ରମଣ ହେଇଯାଇପାରେ?
ସେଟା ଦେଖିବା, ସେ ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ସେ 4 5 ଡେଜ୍ କହୁଛନ୍ତି, ପ୍ରାଇମା ଫେସି ଦେଖିକିରି ସେ ପୋଷ୍ଟମର୍ଟମ୍ ଏବେ ସେ ଚାଲିଛି, ସେ କହିବ।
କ୍ୟାମେରା ସାର୍ ଲାଗିଥିଲା,
NTCA sir hold କରିଛି ପ୍ରୋଜେକ୍ଟକୁ?
ନାହିଁ sir?
Sir, NTCA ପ୍ରୋଜେକ୍ଟକୁ ହୋଲ୍ଡ କରିଛି କି?
ସାର୍, NTCA ପ୍ରୋଜେକ୍ଟକୁ ହୋଲ୍ଡ କରିଛି କି?
ହୋଲ୍ଡ କରିଛି ସାର୍?
ହଁ, ସେ because of this will take stock, ତାପରେ ଯାହା କରିବା।
This tiger was supposed to have settled down in the core area, I believe. I mean, compared to tigress, there was a general perception tiger has settled down well. So then, what was the problem? Could it be a case of poaching? Like you rightly said, we'll find out after post-mortem exactly. But considering that it had settled down well in the core area of the forest, this kind of an incident, does it raise suspicion of poaching?
No, say that is unfortunate, and the postmortem is going on. That only we will be able to say that what is the reason for this injury.
This tiger is Mahavir.
Mahavir.
Sir, Madhya Pradesh
Did the surveillance team actually sight the tiger in last 7 days? See it physically?
नहीं, physically ତାଙ୍କ ନାହିଁ, ସେ ସିଗ୍ନାଲ ଆସିଥିଲା, ସିଗ୍ନାଲ ମୁଭମେଣ୍ଟ ପ୍ରପର ହେଉଥିଲା and it is hardly seen. ସେମାନେ ଥିଲେ ଆରାଉଣ୍ଡ 800 900 meter.
Sir, ମଧ୍ୟପ୍ରଦେଶକୁ ଜଣେଇଛନ୍ତି ସାର୍ ଏ ସମ୍ପର୍କରେ ଯାହା?
ମଧ୍ୟପ୍ରଦେଶକୁ ଜଣାଇଛି।
ଟାଇଗର ସେ ରିଲୋକେସନର କ'ଣ ଷ୍ଟାଟସ୍ ରହିବ?
We will discuss with NTC and WI, ତାପରେ take follow up action. ହଉ।
ସାର୍, କେତେ ଟଙ୍କାର ପ୍ରୋଜେକ୍ଟ ଥିଲା ଏଇଟା ଟୋଟାଲ, ଯୋଉ 6ଟା ବାଘ ଆସିବାର ଥିଲା?
କେତେ ଟଙ୍କା?
କେତେ ଟଙ୍କାର ପ୍ରୋଜେକ୍ଟ ଥିଲା ଏଇଟା?
ସେ ଆରାଉଣ୍ଡ 18-19 crores project.
18-19 sir. ସେ NTC central government କେତେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ?
ସେ 60-40।
ସାର୍, ୟା ପଛରେ ସାର୍ ଗୋଟେ ଟିମ୍ ଆପଣଙ୍କର ପୁରା 24x7 କାମ କରୁଥିଲା। ସେ କ'ଣ ଖାଉଛି ପିଉଛି ସବୁ କିଛି ସାର୍ ଡିଟେକ୍ଟ କରାଯାଉଥିଲା। କିନ୍ତୁ ସଚିବ ବି କିଛି ଦିନ ତଳେ କହିଥିଲେ କି ସେ ୱେଲ୍ ସେଟେଲ୍ଡ ହେଇଯାଇଛି ବୋଲି, ପୁରା ଖୁସି ଅଛି ସେ କାହ୍ନା। କିନ୍ତୁ ଅସୁବିଧା ସାର୍ କ'ଣ ହେଲା? ମାନେ ବ୍ଲେମଟା ସାର୍ କେବେ କିଏ ମୁଣ୍ଡେଇବ ସାର୍ କିଏ?
ସେ ତ କହିଲେ ସେଟା ଏନକ୍ୱାରି, ପୋଷ୍ଟମର୍ଟମ୍ ଏନକ୍ୱାରି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କଜ୍ କ'ଣ। ଆଉ ଯଦି କଜ୍ ତାର ଅଛି, ଲୋକ ତାକୁ ଆମର ଲୋକ ଯେଉଁ ଟିମ୍ ଅଛି up to 10 they are saying that it is moving. ଆଉ ସେ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କ'ଣ ତାର ରିଜନ୍ ଅଛି।
ଆପଣ ଦେଖୁଥିଲେ ପିସିସିଏଫ୍ର ସାମ୍ବାଦିକ ସମ୍ମିଳନୀ, କିଭଳି ଭାବରେ ଯେଭଳି ଭାବରେ ରାୟଗଡ଼ା ଜଙ୍ଗଲରେ ମହାବୀରର ମୃତ୍ୟୁ ହୋଇଛି ଆଜି, ତାକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲା ପିସିସିଏଫ୍।